ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଓ ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଜେକ ଗ୍ରାମ ନିକଟରେ ସୋମବାର ଏକ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଛାତ୍ରୀଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ମୃତକ ଛାତ୍ରୀ ଜଣକ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିର ଫିଜା ମଲ୍ଲିକ ବୋଲି ଜଣାପଡ଼ିଛି। ସମସ୍ତ ଛାତ୍ରୀ ବୁଗୁଡ଼ା କୋମଣ୍ଡ ଆଇଟିଆଇର ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଆଚ୍ଛା, ଏଇ ଯେଉଁ ଆଘାତ ହେଇଛନ୍ତି, ଇଏ କ'ଣ ହେବେ ଆପଣଙ୍କର?
ସାଙ୍ଗମାନେ।
ସାଙ୍ଗମାନେ। ଏମାନେ ସବୁ କୁଆଡ଼େ ଯାଉଥିଲେ?
ଏମାନେ ଟିକେ ବୁଲିବାକୁ ଆସିଥିଲେ।
ମାନେ କୋଉଠୁ କୋଉଠିକି ବୁଲିବାକୁ ଆସୁଥିଲେ ଜାଣିଛ?
ସେ ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, କୋଉ କଲେଜର ଛାତ୍ରୀ ଏମାନେ?
କମଣ୍ଡ।
କମଣ୍ଡ। ଯେଉଁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ?
ଫିଜା ମଲ୍ଲିକ।
ଆଉ ଜଣେ ଯେଉଁ ଆଘାତ ହେଇଛନ୍ତି, ତାଙ୍କ ନାଁ କ'ଣ?
ପ୍ରଜ୍ଞା ଜାନି।
ପ୍ରଜ୍ଞା?
ପ୍ରଜ୍ଞା ଜ୍ୟୋତି ଜାନି।
ପ୍ରଜ୍ଞା ଜ୍ୟୋତି ଜାନି। ତ ଏମାନେ କେତେ ଦିନ ଦୀର୍ଘ ଧରି ହଷ୍ଟେଲରେ ରହୁଥିଲେ?
ହବ 2 ମାସ, 2 ବର୍ଷ।
ସେମାନେ କେତେ ଦିନ ହେଲା ରହୁଥିଲେ?
ମତେ ଏବେ କିଛି ପଚାରନି।
ନାଁଟା? ଆଚ୍ଛା, ଯେଉଁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେମାନେ କ'ଣ ହେବେ? ସାଙ୍ଗ ହେବେ। କେଉଁ ହଷ୍ଟେଲରେ ରହୁଥିଲେ? କୁଆଡ଼େ ଯାଉଥିଲେ? ବୁଲିବାକୁ ଆସୁଥିଲେ। କେଉଁ ଜାଗାରେ ଘଟଣାଟି ଘଟିଲା? କସିଂର ଟିକେ ଆଗକୁ, ମାନେ ଜେକ ପାଖାପାଖି। କେମିତି, କେଉଁଥିରେ ଆସୁଥିଲେ? ସ୍କୁଟିରେ। ସ୍କୁଟିରେ 2 ଜଣ ଯାକ ବସିକି ଆସୁଥିଲେ? ତିନି ଜଣ। ଆଚ୍ଛା, କେତେ ଜଣ ଆଘାତ ହେଇଛି?
2 ଜଣ ବେଶୀ ଆଘାତ ହେଇଛି।
ଆଚ୍ଛା, ଆଘାତଟା କେମିତି ହେଲା? କୋ ଗାଡ଼ି ଧକ୍କା ଲଗେଇଲେ ନା ସେ ନିଜେ ନିଜେ?
ଜାଣିନୁ, ଆମେ ପରେ ଆସିଲୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।